ଓଁ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ଅଧ୍ୟାୟ। ଷଷ୍ଠ ଦେବଙ୍କ ସ୍ତୁତି ଶୁଣି ବିଜୟ ପ୍ରଭୁ ଚକ୍ରପାଣି ତାଙ୍କ ଆଦେଶେ ଦେବାସୁରେ ଅମୃତ ପାଇଁ ଯତ୍ନ କଲେ। ଶିଶୁକ ଉବାଚ। ଏମନ୍ତେ ଦେବ ସ୍ତୁତି ଶୁଣି ଶୂନ୍ୟ ପ୍ରକାଶ ଚକ୍ରପାଣି। ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଝିଲେ ଭୟେ ଆଖି। ଦିଗ ନ ପାରନ୍ତି ବିଚାରି କେମନ୍ତେ ଦେଖିବେ ଶ୍ରୀହରି। ରହିଲେ ଅନ୍ଧକାରାଚ୍ଛନ୍ନେ ଚାହିଁ ନ ପାରନ୍ତି ଗଗନେ। ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ। ଏ ଦେଖିଲେ ବିଷ୍ଣୁର ପ୍ରକାଶ, ଶରୀରେ ପୂରିଛି ଆକାଶ। ନୀଳ ମହୀନ୍ଦ୍ର ପ୍ରାୟ ଦିଶେ, ଅରୁଣ ଲୋଚନ ପ୍ରକାଶେ। ବିକଚ ପୁଣ୍ଡରୀକ ପ୍ରାୟ, କର୍ଣ୍ଣେ କୁଣ୍ଡଳ ବେନି ସୋହେ। ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ, ପୀତବସନ ପରିଧାନ ପ୍ରସନ୍ନ। ଚାରୁ ସର୍ବଙ୍ଗେ ଶ୍ରୀମୁଖ ସୁନ୍ଦର ଭ୍ରୁଭଙ୍ଗେ। ଏ ଅମୂଲ୍ୟ ମୁକୁଟ ଲଲାଟେ, କାଞ୍ଚନ ଭୂଷଣ ପ୍ରକଟେ। ଆଜାନୁ ଲମ୍ବ ଚାରି ଭୁଜେ, କେୟୁର କଙ୍କଣ ବିରାଜେ। କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ, କୌସ୍ତୁଭମଣି କଣ୍ଠେ ସୋହେ, ତେଜ ପ୍ରକାଶେ ଜନମୋହେ। କମଳା ବନମାଳ ରଙ୍ଗେ ହୃଦୟ ସୋହଇ ଅନୁରାଗେ। ମନ୍ତେ ରୂପ ଶୂନ୍ୟ ଚିନ୍ତି ଶିବ ସହିତେ ବେଦପତି ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ବ୍ରହ୍ମା ଉବାଚ। ଅଜ ନିର୍ମଳ ଯେ ସ୍ୱଭାବେ ଗୋବିନ୍ଦ, ସୃଷ୍ଟି ପାଳନ ସ୍ଥିତି ଲାଭେ ଗୋବିନ୍ଦ। ଅଗୁଣେ ବିଶ୍ରାମ ତୁମ୍ଭର ଗୋବିନ୍ଦ, ମହିମା ଅମୃତ ସାଗର ଗୋବିନ୍ଦ। ଅଣହୁ ଅଣୁଭାବ ହୋଇ ଗୋବିନ୍ଦ, ସୋମାୟା ସୁଖେ ଯେ ଭଜଇ ଗୋବିନ୍ଦ। ମହାନୁଭବ ଏ ଜଗତେ ଗୋବିନ୍ଦ, ମହାପୁରୁଷ ନମସ୍ତୁତେ ଗୋବିନ୍ଦ। ତୁ ନାଥ ସଂସାର ଧାରଣ ଓ ସାଧୁ ଜନେ, ଏଣୁ ଅଶେଷ ମୁନିଗଣ ଓ ସାଧୁ ଜନେ। ଆଗମ ନିଗମେ ସମ୍ପାଦି ଓ ସାଧୁ ଜନେ, ବିଚାରୀ ମନ୍ତ୍ର ଯୋଗେ ବିଧି ହୋ ସାଧୁ ଜନେ। ବେଦ ବିହିତେର ବିତଳେ ମନ ପବନ ସୁନିଶ୍ଚଳେ, ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି। ତୁ ନାଥ ଆଦି ମଧ୍ୟନ୍ତେ ଯେବା କରାଉ ଆତ୍ମତନ୍ତ୍ରେ, ଜଗତ ଆଦି ମଧ୍ୟ ତୁହି ମୂର୍ତ୍ତିକା ଘଟ ପ୍ରାୟ ହୋଇ। ତୋ ରୂପ ବିଶ୍ୱେ ପ୍ରକାଶଇ ସେ ରୂପ କେ ପାରିବ କହି, ଆତ୍ମା ଆଶ୍ରୟ ମାୟା କରି ତୁ ଏ ସଂସାର ରୂପ ଧରି। ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ, ନିର୍ମଳ ଚେତା ମୁନି ଜନି ତୋତେ ଦେଖନ୍ତି ଶୁଦ୍ଧ ମନି। ଯଥା ଅନଳ କାଷ୍ଠେ ଥାଏ ଯେହ୍ନେ ଅମୃତ ଗୋରୁ ଦେହେ, ଧରଣୀ ଦେହେ ଅନ୍ନ ଯେହ୍ନେ ସଂଯୋଗେ କୃଷି କର ସଣେ। ମନୁଷ୍ୟ ନାନା ଯୋଗ ବଳେ ଲୋଭଇ ତା ପାଦ କମଳେ ନମିଣ ତୋ ଚରଣ ତଳେ ଭବସାଗରୁ ତରେ ବୋଲେ। ସର୍ବେ ନମନ୍ତି ତୋ ଚରଣେ, ତୁ ଥାଉ ସଂସାର ଧାରଣେ। ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି। ତୋ ରୂପ ଆତ୍ମାଗତେ ଦେଖି ସଂସାର ତେଜି ହୁଅନ୍ତି ସୁଖୀ। ଯେ ସନେ ଗଜ ଦାବାନଳେ ପ୍ରବେଶ କରି ଗଙ୍ଗା ଜଳେ, ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ଏ ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ, ଏ ଦେବଗଣେ ମୋର ତୁଲେ ଦକ୍ଷାଦି ପ୍ରଜାପତି ମେଳେ। ତୋ ଅନୁଗ୍ରହେ ବହୁ ଅଙ୍ଗ ଅନଳୁ ଯେସନେ ସ୍ଫୁଲିଙ୍ଗ, କିବା କହିବୁ ତୋ ଗ୍ରତେ।
ଆମ୍ଭର ଆମ୍ଭଙ୍କୁ ରଖ ଏ ଜଗତେ। ଶ୍ରୀଶୁକ ଉବାଚ। ଏମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି ପରମ ସୁଖେ ତନୁପୁରୀ ଧାତାଙ୍କୁ ଅନୁଗ୍ରହ କରି ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମାମୁଖ ଚାହିଁ ଶ୍ରୀ ଭଗବାନ ଉବାଚ। ଏ ଶୁଣ ହୋ ବ୍ରହ୍ମା ଶମ୍ଭୁ ଦେବେ ଗୋବିନ୍ଦ, ଯେବା କରିବି ତୁମ୍ଭ ଲାଭେ ଗୋବିନ୍ଦ। ତୁମ୍ଭର ଶ୍ରେୟ ଯେଉଁ ମତେ ଗୋବିନ୍ଦ, କହିବା ଶୁଣ ଏକ ଚିତ୍ତେ ଗୋବିନ୍ଦ। ଅସୁରଙ୍କର ସଙ୍ଗେ ଯାଇ ଗୋବିନ୍ଦ, ବସ ବିଶ୍ୱାସ ଭାବ ହୋଇ ଗୋବିନ୍ଦ। ନାନା ପ୍ରକାରେ ସନ୍ଧି କର ଗୋବିନ୍ଦ, ପ୍ରଲୋଭେ ତାଙ୍କ ଚିତ୍ତ ହର ଗୋବିନ୍ଦ। ଆଉ ଯାବତ ସିଦ୍ଧ ନୁହେଁ କାର୍ଯ୍ୟ ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧ ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ଜଗତେ। କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହିବ ଆତ୍ମଲାଭେ। ଅହି ମୂଷିକ କରି ସନ୍ଧି ଯେମନ୍ତେ ଆତ୍ମକାର୍ଯ୍ୟ ସାଧି। ଅମୃତ ଅର୍ଥେ ଯତ୍ନ କର ଜାପାନେ ହୋଇବ ଅମର। ଶୁଣ କହିବା ଉପଦେଶ ବେଗେ ଗହନ ବନେ ପଶ। ଅମ୍ଳ ଔଷଧି ଗୁଳୁମ ଯେତେ ବନସ୍ତୁ ଆଣ ପ୍ରମିତେ। ପାଷାଣେ ଛେଚି ବାହୁବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ସେ ଅମ୍ଳ ଗୁଣେ ବସୁଦଧି ଯେଣେ ଲଭିବ ସର୍ବସିଦ୍ଧି। ଏ ଯେ ମନ୍ଦର ମହୀଧର ମନ୍ଥନ ଦଣ୍ଡ ଏହା କର। ବାସୁକି ନାଗରଜୁ ଧରି ମନ୍ଥିବ ଦେବାସୁରେ ଧରି। ମୋହର ବୋଲେ ମହାଜଳେ ମନ୍ଥନ କର ଯା ନିଶ୍ଚଳେ। ତୁମ୍ଭେ ସେ ଅମୃତ ଖାଇବ ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବ ସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ କହି। ପ୍ରଥମେ ବାସୁକି ବଦନେ ଗରଳ ଛାଡ଼ିବ ବହନେ। ତହିଁକି ନ କରିବ ଭୟ ମୁଁ ପୁଣ କରିବି ଉପାୟ। ମନ୍ଥନେ ଲଭି ବସ୍ତୁ ଦେ ଯେତେ ଲୋଭ ନ କରିବ ଯୁଗତେ। ଶ୍ରୀଶୁକ ଉବାଚ। ଏମନ୍ତେ ଦେବଗଣ କହି ତକ୍ଷଣେ ଗରୁଡ଼ ଆରୋହୀ ନିଜ ଭୁବନେ ହରିଗଲେ। ଭକତ ପାରିଷଦ ତୁଲେ ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକ ଚିତ୍ତ ବଳି ଭୁବନେ ଉପଗତ। ଏ ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିଷେଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣରାଇ। ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର କିସ ବା କରିବେ ବିଚାର। ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ। ସର୍ବ ସମ୍ପଦ ଯାର ପୁରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସ ବଚନେ ବୋଲଇ। ଶୁଣ ରାଜନ କହୁ ତତେ ଏ ତିନି ଲୋକ ଶୁଭ୍ର ଅର୍ଥେ ଦୁର୍ବାସା ସାପ ମହାଘୋର ନାଶିଲା ସମ୍ପଦ ମୋହର। ସୋମ ସବିତା ତେଜ ଗଲା ଗୋବିନ୍ଦ, ସ୍ୱାହା ସ୍ୱଧା କି ନ ଚଳିଲା ଗୋବିନ୍ଦ। କମ୍ପଇ ଏ ତିନି ଭୁବନ ଗୋବିନ୍ଦ, ସର୍ବେ ହୋଇଲେ ଦୁଃଖେ ଛର୍ଣ୍ଣ ଗୋବିନ୍ଦ। ଏଣୁ ବିଷ୍ଣୁ ଭୁବନେ ଯାଇ ଗୋବିନ୍ଦ, କହିଲୁ ବ୍ରହ୍ମା ରୁଦ୍ର ଲଇ ଗୋବିନ୍ଦ। ପୁରୁଷୋତ୍ତମଙ୍କ ବଚନ ଓ ସାଧୁ ଜନେ ରାଜନ ତୋଷ ମନେ ଶୁଣ ଓ ସାଧୁ ଜନେ। ବୋଲ ବୋଇଲେ କ୍ଷୀର ଜଳଧି ହୋ ସାଧୁ ଜନେ ଅମ୍ଳ ସଂଯୋଗେ କର ଦଧି ହୋ ସାଧୁ ଜନେ, ମନ୍ଦରଗିରି କି ଆଣିବ, ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକି ନାଗର କରି ଦେବଦାନବେ ତାହା ଧରି, ଯତନେ କରିବ ମନ୍ଥନ, ସୁଧା କରିବ ସୁଖେ ପାନ। ଯେତେ ଉପୁଜିବ ମନ୍ଥନେ ସୁଧା କରିବ ସୁଖେ ପାନେ, ଯେତେ ଉପୁଜିବ ମନ୍ଥନେ ସକଳେ ମିଳିତ ସମନେ, ସମାନ ଭାଗେ ଭୋଗ କର ସନ୍ତୋଷେ ମନ ଦେବାସୁର। ସଂସାର ହେଉ ଏଣେ ରକ୍ଷା, ଏମନ୍ତେ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ତୁମ୍ଭର ସଙ୍ଗେ ଆମ୍ଭେ ମିଳିଲୁ ମନ୍ଥନ ଆରମ୍ଭେ। ତୁମ୍ଭ ଆମ୍ଭର ଏକ ଗତି ଯାହା ବୋଇଲେ ଶ୍ରୀପତି। ଏମନ୍ତେ ଇନ୍ଦ୍ରମୁଖ ଶୁଣି ଅସୁର ମନେ ମନେ ଗୁଣି ବୋଇଲେ ଶୁଭ କଥା ହି ବିଷ୍ଣୁ ମାୟାରେ ମନ ମୋହି। ବଳି ସଙ୍ଗତେ ଉଠି ସର୍ବେ ସମତି କଲେ ପ୍ରିୟ ଭାବେ। ସମ୍ବରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହନ ମାୟା ମତେ ହରସ ଅସୁରଙ୍କ ଚିତ୍ତେ। ଦେବ ଦାନବ ପ୍ରୀତି ମନେ ମିଳିଲେ ଗିରି ସନ୍ନିଧାନେ। ନାନା ତୀକ୍ଷ୍ଣ ଶସ୍ତ୍ର ଯେ ଧରି ଉପାଡ଼ି ଘୋର ନାଦ କରି, ଇନ୍ଦ୍ରର ତୁଲେ ଦେବ ଯେତେ ଅସୁରେ ବଳିର ସମେତେ। ସମସ୍ତେ ମୁଣ୍ଡେ ଗିରି କଲେ ବଳେକେ ତେହେଁ ଦୂରେ ନେଲେ। କାହୁଁ ବହିବେ ଗିରିବର ଯେ ଗିରିବରଙ୍କ ଶେଖର, ପଥେ ବହନ୍ତେ ଗୁରୁତରେ ପଡ଼ିଲା ତାହାଙ୍କ ଉପରେ। ଚୂର୍ଣ୍ଣ ହୋଇଲେ ମହାଭାରେ ସକଳେ ପଡ଼ିଲେ ଭୂମିରେ, ଶିରଚରଣ ବାହୁଚୁରି ପଥେ ପଡ଼ିଲା ମହାଗିରି। ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ ପଥେ ମିଳିଲେ ତାଙ୍କ ପାଶେ। ଦେବଙ୍କ ଭକତି ବିଶ୍ୱାସେ କରେ ମନ୍ଦରଗିରି କଲେ। ଦେବ ଅସୁରଙ୍କୁ ଚାହିଁଲେ ଅମୃତ ନୟନେ ଅନାଇ ଜୀବନ ଦେଲେ। ଭାବଗ୍ରାହୀ ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ଲୀଳାଏ ନିଜ କରେ ଧରି, ଗରୁଡ଼େ ଥୋଇ ଶୂନ୍ୟ ପଥେ ଦେବଦାନବ ବଳ ସାଥେ। କ୍ଷୀର ଜଳଧି ତଟେ ମିଳି ଦେବ ଅସୁର ବନମାଳୀ। ଗରୁଡ଼ କନ୍ଧୁ ଗିରିବର କୂଳେ ନିବେଶୀ ଚକ୍ରଧର। ଗରୁଡ଼ ଗଲା ନିଜ ପୁର ଶୁଣ ପରୀକ୍ଷ ନୃପବର। ଦେବ ଅସୁରଙ୍କର ଭାବ ଯହୁଁ ଅମୃତ ଉଦଭବ। ସୁଜନେ ଏଣେ ଚିତ୍ତ କର ମାୟା ସଙ୍କଟ ରୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଦେ ଭାଗବତ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ଅଷ୍ଟମ ସ୍କନ୍ଦେ ଅମୃତ ମଥନେ ମନ୍ଦରାଚଳା ନୟନ ନାମ ଷଷ୍ଠ